ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ସ୍ପେଶାଲ ରିପୋର୍ଟ। ଇଏ ହେଉଛନ୍ତି ସେଇ ପୀଡ଼ିତା, ଯିଏ ଗତ ଅଗଷ୍ଟ 8 ତାରିଖ ରାତିରେ ଏକ ଶୈତାନର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଆଜି ଯଦି ସେ ବଞ୍ଚିଥାନ୍ତେ, ଜଣେ ଭଲ ଡାକ୍ତରାଣୀ ଭାବେ ରୋଗୀ ଚିକିତ୍ସା କରିଥାନ୍ତେ ଆଉ ସାଜିଥାନ୍ତେ କେତେ ମଣିଷଙ୍କର ଦ୍ୱିତୀୟ ଭଗବାନ। ହେଲେ ବିଧିର କି ବିଧାନ, ଅକାଳରେ ତାଙ୍କ ଆତ୍ମାକୁ, ତାଙ୍କ ଦେହକୁ, ତାଙ୍କ ସ୍ୱପ୍ନକୁ ଏବଂ ତାଙ୍କ ସଂକଳ୍ପକୁ ଭିନ୍ନ ଭିନ୍ନ କରି ମାରି ଦେଇଥିବା ସେଇ ନରରାକ୍ଷସର ଶାସ୍ତି ପାଇଁ ଏବେ ଚାଲିଛି ଲଢ଼େଇ। ଖାଲି ପଶ୍ଚିମବଙ୍ଗ ନୁହଁ, ସମଗ୍ର ଦେଶରେ ଡାକ୍ତରମାନେ ପୀଡ଼ିତାଙ୍କର ରକ୍ତଲଗା ଆପ୍ରନର ଏକ ପ୍ରତିଛବି ଧରି ତାଙ୍କୁ ନ୍ୟାୟ ଦେବା ପାଇଁ କରିଛନ୍ତି ସଂକଳ୍ପ। ସମୟ ବଢ଼ିବା ସଙ୍ଗେ ସଙ୍ଗେ କୋଲକାତା ପୋଲିସ ଏବଂ ସରକାରଙ୍କ ବିରୁଦ୍ଧରେ ଆକ୍ରୋଶ ବଢ଼ି ବଢ଼ି ଚାଲିଛି। ସେଦିନର ସେଇ ଜଘନ୍ୟ କାଣ୍ଡ ପୁରା ଦେଶର ଅନ୍ତରାତ୍ମାକୁ ଦୋହଲାଇ ଦେଇଛି। ସେଇ ଆକ୍ରୋଶର ତାତି କେତେ ବଢ଼ିବ, ତା ସମୟ କହିବ। ପୁରା ଘଟଣାକୁ ସାମ୍ନାକୁ ଆଣିବା ପାଇଁ ଛାନଭିନ କରୁଛି ସିବିଆଇ। ସେଥିରୁ ହୋସ୍ ଉଡ଼େଇ ଦେଲା ଭଳିଆ ତଥ୍ୟ ଆସୁଛି। ତାହା ହେଉଛି, ଅଭିଯୁକ୍ତ ସଞ୍ଜୟ ରାୟ ଗତ 8 ତାରିଖ ରାତିରେ ଘଟଣା ଘଟେଇବା ପୂର୍ବରୁ କୋଲକାତାର ଦୁଇଟି ରେଡ୍ ଲାଇଟ୍ ଅଞ୍ଚଳକୁ ଯାଇଥିଲା। ସେଠି କିଛି ଦେହଜୀବୀଙ୍କ ସହ ସମୟ ବିତେଇବା ପରେ ପ୍ରଚୁର ପରିମାଣରେ ମଦ୍ୟପାନ କରିଥିଲା। ନିଶାସକ୍ତ ଅବସ୍ଥାରେ ରାତି ପ୍ରାୟ 3ଟା ପରେ ସେ ଆରଜି କର ମେଡ଼ିକାଲ କଲେଜକୁ ଆସିଥିଲା। ସେ ମେଡ଼ିକାଲ କଲେଜରେ ସେ ଆଗରୁ ଯେହେତୁ ପରିଚିତ ଥିଲା, ତେଣୁ ତାକୁ ଏତେ ରାତିରେ ପଶିବାକୁ କେହି ବି ବାରଣ କରିନଥିଲେ। ସେ ସିଧା ଯାଇଥିଲା ତୃତୀୟ ମହଲାର ସେଇ ସେମିନାର ହଲକୁ। ସେଦିନ ପୀଡ଼ିତା ରୋଗୀମାନଙ୍କର ଚିକିତ୍ସା ବିଳମ୍ବ ରାତ୍ରି ପର୍ଯ୍ୟନ୍ତ କରିଥିଲେ। ତାଙ୍କର ଆଉ ତିନି ଜଣ ଜୁନିୟର ଡାକ୍ତର ବନ୍ଧୁ ମିଶି ଏକାଠି ଡିନର କରିଥିଲେ। ଡିନର କରିସାରିବା ପରେ ବିଶ୍ରାମ କକ୍ଷକୁ ସେ ଯାଇନଥିଲେ, କାରଣ ସେଠି ଜଣେ ରୋଗୀ ରହିଥିଲେ। ସେଥିପାଇଁ ସେ ସିଧା ସେମିନାର ହଲକୁ ଯାଇ ଶୋଇପଡ଼ିଥିଲେ। ଯେତେବେଳେ ସେ ନରରାକ୍ଷସ ସେମିନାର ହଲକୁ ପ୍ରବେଶ କରିଥିଲା, ପ୍ରଥମେ ନଜରକୁ ଆସିଥିଲା ସେଇ ଅଭୟାଙ୍କ ଉପରକୁ। ତାପରେ ସେ ପଶୁ ଭଳି ବ୍ୟବହାର କରିଥିଲା ତାଙ୍କ ସହିତ। ସେଇ ଅଭୟାଙ୍କୁ ପ୍ରଥମେ ମାଡ଼ ମାରି ବେହୋସ କରିଦେଇଥିଲା ଏବଂ ତାପରେ ତାଙ୍କର ଇଜ୍ଜତକୁ ଭିନ୍ନ ଭିନ୍ନ କରିଦେଇଥିଲା। ସେତେବେଳକୁ ସମୟ ଥିଲା ଭୋର 4ଟା। ନିଜର ଇଜ୍ଜତକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରିଥିଲା ପୀଡ଼ିତା, ହେଲେ ଜୀବନ ଯୁଦ୍ଧରେ ସେ ହାରି ଯାଇଥିଲେ। ଏତେ ବଡ଼ କାଣ୍ଡ ଭିଆଇବା ପରେ ଅତି ସ୍ୱଚ୍ଛନ୍ଦରେ ସେଠାରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ ସଞ୍ଜୟ। ସବୁଠୁ ବଡ଼ କଥା ହେଲା, ସଲ୍ଟ ଲେକ୍ ଅଞ୍ଚଳରେ ଥିବା କୋଲକାତା ପୋଲିସର ଚତୁର୍ଥ ବାଟାଲିୟନକୁ ଯାଇ ସେ ସେଠାରେ ଶୋଇପଡ଼ିଥିଲା। ସେମିନାର ହଲର ସିସିଟିଭି ଫୁଟେଜରୁ ଅଭିଯୁକ୍ତ ସଞ୍ଜୟର ଫଟୋ ଦେଖି ପୋଲିସ ତାକୁ ସେଇଠୁ ହିଁ ଆରେଷ୍ଟ କରିଥିଲା। ଏଠାରେ କୁହାଯାଇପାରେ, କିଛି ଦିନ ଆଗରୁ ପୀଡ଼ିତା ହସ୍ପିଟାଲ ଆସିବାକୁ ଚାହୁଁନଥିଲେ। କାହିଁକି ଚାହୁଁନଥିଲେ ଅଭୟା? କ'ଣ ଚାଲିଥିଲା ଆରଜି କର ମେଡ଼ିକାଲ ଭିତରେ? ଯେଉଁ ମେଡ଼ିକାଲ କଲେଜରେ ସେ ପାଠ ପଢ଼ି ରୋଗୀ ସେବା କରିବାର ସ୍ୱପ୍ନ ଦେଖିଥିଲେ, ସେଇଠୁ ସେ ମାଷ୍ଟର ଡିଗ୍ରୀ କରିସାରିଥିଲେ। ସେଠାକୁ ଯିବାକୁ କାହିଁକି ଚାହୁଁନଥିଲେ? କଲେଜର କିଛି ଗୋଟେ ବଡ଼ ଗୁମର ଜାଣିଦେଇଥିଲେ ସେ। ଏହି କାରଣ ପାଇଁ ତାଙ୍କୁ ରାସ୍ତାରୁ ହଟେଇ ଦେବାକୁ ଯୋଜନା କରାଯାଇନି ତ? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। Bureau report, Tapan news.
Audio.